ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଆମ ଓଡ଼ିଶାର ଜଣେ ଖ୍ରୀଷ୍ଟିଆନ ପରିବାରରୁ ଆସୁଥିବା ହ୍ୟୁମାନ ସାଗର, ଯାହାଙ୍କୁ ସାରା ଓଡ଼ିଶା ଜାଣିଅଛି, ତାହାଙ୍କ ବିଷୟରେ କହିବି। ଆପଣମାନେ ଯେଉଁ ଗୀତ ବର୍ତ୍ତମାନ ସ୍କ୍ରିନରେ ଦେଖୁଥିଲେ, ସେହି ଗୀତ ଆପଣମାନେ ସ୍ପଷ୍ଟ ଭାବରେ ଦେଖିକି ଜାଣିପାରୁଥିବେ, ତାହା ପଛର ବ୍ୟାକଗ୍ରାଉଣ୍ଡରେ ହ୍ୟୁମାନ ସାଗର ଅଛନ୍ତି ଆଉ ତାହା ଆଗରେ ପ୍ରଭୁଙ୍କର ଗାୟକମାନେ ଅଛନ୍ତି। ଯେମିତି ପ୍ରଭୁଙ୍କର ଗାୟକମାନେ ପ୍ରଭୁଙ୍କର ଗୀତ ଗାଆନ୍ତି, ସେମାନେ ହ୍ୟୁମାନ ସାଗରଙ୍କ ସ୍ମୃତିକୁ ନେଇ ସେମାନେ ଗୀତ ଗାଉଅଛନ୍ତି ଆଉ ସେଠାରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଅଛନ୍ତି। ଆଉ ତାହା ସେହିଦିନ, ଯେଉଁଦିନ ହ୍ୟୁମାନ ସାଗରଙ୍କ ସ୍ମୃତିକୁ ନେଇ ଏକ ମିଟିଂ ରଖାଯାଇଥିଲା। ହ୍ୟୁମାନ ସାଗର ଆମମାନଙ୍କ ମଝିରେ ନାହାନ୍ତି ଆଜି ସତ, କିନ୍ତୁ ସାରା ଓଡ଼ିଶା ପ୍ରଦେଶରେ ସମସ୍ତଙ୍କ ହୃଦୟରେ ଜାଗା ବନେଇକି ଗଲେ। ସେ ମରିଗଲେ ସତ, କିନ୍ତୁ ଅନେକଙ୍କ ମୁଖରେ ଆଜି ତାହାଙ୍କ ବିଷୟରେ ଚର୍ଚ୍ଚା। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହିବି। ହଁ, ହ୍ୟୁମାନ ସାଗର ଆମ ମଝିରେ ନାହାନ୍ତି ସତ, କିନ୍ତୁ ସେ ଗୋଟେ ବିଷୟକୁ ଆମମାନଙ୍କୁ ଶିଖେଇକି ଗଲେ। ଆଉ ସେହି ବିଷୟଟି କ'ଣ, ମୁଁ ଆପଣଙ୍କୁ ଧ୍ୟାନ କରାଇବା ପାଇଁ ଚାହିଁବି। ହ୍ୟୁମାନ ସାଗରଙ୍କ ପାଖରେ ପ୍ରତ୍ୟେକ ବିଷୟ ଥିଲା, କିନ୍ତୁ ତାହା ତାଙ୍କୁ ବଞ୍ଚେଇ ପାରିଲା ନାହିଁ, କାରଣ ପରମେଶ୍ୱରଙ୍କ ହାତରେ ଜୀବନ ଏବଂ ମୃତ୍ୟୁର ଅଧିକାର ରହିଅଛି, ଯାହା ଆମେମାନେ ଜାଣିବା ଆବଶ୍ୟକ ଅଟେ। ଯେମିତି ହ୍ୟୁମାନ ସାଗର ମରିଗଲେ, ସେମିତି ଦିନେ ମୁଁ ଏବଂ ଆପଣ, ଆମେ ସମସ୍ତେ ମରିଯିବା। କାରଣ ଆମେ ଜନ୍ମ ହେଇଛୁ ମାନେ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବା। କିନ୍ତୁ ହ୍ୟୁମାନ ସାଗରଙ୍କୁ ନେଇ ମୁଁ ଗୋଟିଏ ବିଷୟ କହିବି। ହ୍ୟୁମାନ ସାଗରଙ୍କ ପାଖରେ ପ୍ରତ୍ୟେକ ବିଷୟ ଥିଲା, କିନ୍ତୁ ମୃତ୍ୟୁ ବେଳେ ସେ କୌଣସି ବିଷୟ ନେଇକି ଗଲେ ନାହିଁ। ଯେମିତି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେ ଉଲଗ୍ନ ହେଇକି ଆସିଅଛ, ତୁମେ ଉଲଗ୍ନ ହେଇକି ପୁଣି ଥରେ ଚାଲିଯିବ। ତେଣୁକରି ଆମେମାନେ ନିଜ ଜୀବନରେ ସର୍ବଦା ସାଂସାରିକ ବିଷୟକୁ ଧ୍ୟାନ ନ ଦେଇ ପରମେଶ୍ୱରଙ୍କର ଇଚ୍ଛାକୁ ବୁଝି ଆମେମାନେ ଚାଲିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କର ବିଷୟକୁ ବୁଝିବା ପାଇଁ ଆମେ ଚେଷ୍ଟା କରିନଥାଉ। ଆମେ ଭାବିଥାଉ, ହଁ, ମୁଁ ଆହୁରି ଏନ୍ଜୟ କରିବି, ଆହୁରି ଜଗତିକ ଜୀବନ ଟିକେ କାଟିବି, ତାପରେ ମୁଁ ପ୍ରଭୁଙ୍କ ପାଖକୁ ଆସିବି। ମୋର ପ୍ରିୟମାନେ, ମରଣ କେତେବେଳେ ଆସିବ ଆମେ ତାହା ଜାଣିନଥାଉ, କିନ୍ତୁ ଗୋଟେ ବିଷୟ ଜାଣିଅଛୁ ଯେ ମରଣ ପରେ ବିଚାର ରହିଅଛି, ଆଉ ସେ ବିଚାରକର୍ତ୍ତା ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କ'ଣ ଆମେମାନେ ତାହାଙ୍କୁ ଜାଣି ତାହାଙ୍କ ଇଚ୍ଛା ଅନୁସାରେ ବଞ୍ଚୁଅଛୁ କି? କ'ଣ ତାହାଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରିଅଛୁ କି? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ଈଶ୍ୱରଙ୍କୁ ଭୟ କରିବା ଏବଂ ତାହାଙ୍କ ଆଜ୍ଞାକୁ ପାଳନ କରିବା। ଆମେ ସମସ୍ତେ ଜାଣିଅଛୁ ପରମେଶ୍ୱରଙ୍କର ଆଜ୍ଞା କ'ଣ। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ଆମେ ତାହାଙ୍କ ଇଚ୍ଛା ଅନୁସାରେ ଚାଲିବା ଆଉ ପାପ ଠାରୁ ଦୂରେଇ ରହି ପବିତ୍ର ଜୀବନ କାଟିବା। କାରଣ ପରମେଶ୍ୱର ମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରନ୍ତି, କାରଣ ସେ ସ୍ୱୟଂ ପବିତ୍ର ଅଟନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଏହି ବିଷୟ ଜାଣିବା ଯେ ହ୍ୟୁମାନ ସାଗରଙ୍କ ପାଖରେ ଅନେକ ପପୁଲାରିଟି ଥିଲା, ଅନେକଙ୍କ ହୃଦୟରେ ଜାଗା କରିକି ଗଲେ, କିନ୍ତୁ ସେ ଆମମାନଙ୍କ ମଝିରେ ନାହାନ୍ତି। ଏମିତି ହିଁ ଆମେ ଛାଡ଼ିକି ଯିବା। ସମଗ୍ର ପୃଥିବୀକୁ, ସମଗ୍ର ଲୋକଙ୍କୁ, ଆମ ପରିବାରକୁ ଆମେ ଛାଡ଼ିକି ଯିବା। ତାହା ପୂର୍ବେ ଆମେମାନେ ଜୀବନ୍ତ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣି ଆମେମାନେ ଏହି ଦୁନିଆକୁ ଛାଡ଼ିବା ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କର ଇଚ୍ଛା ଜାଣି ଜୀବନ କାଟିବା ଆଉ ମୃତ୍ୟୁବରଣ କରିବା, ତେବେ ପରମେଶ୍ୱରଙ୍କ ବାକ୍ୟ କୁହେ, ଦୁଷ୍ଟର ମରଣରେ ପରମେଶ୍ୱର ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ପରମେଶ୍ୱରଙ୍କର ଦୃଷ୍ଟିରେ ତାହାଙ୍କର ଲୋକମାନଙ୍କର ମୃତ୍ୟୁ ବହୁମୂଲ୍ୟ ଅଟେ। ମୋର ପ୍ରିୟମାନେ, ତେଣୁ ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣି ବଞ୍ଚିବା ଆବଶ୍ୟକ ଅଟେ। ତେବେ ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।